ଭାରତରେ ସଙ୍ଗୀନ ହେବାରେ ଲାଗିଛି କରୋନା ସ୍ଥିତି। କୋଭିଡ ସଙ୍କଟ କାଳରେ ସହାୟତାର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ଚୀନ। ବିଭିନ୍ନ ପ୍ରସଙ୍ଗ ଉପରେ କରିବ ଆଲୋଚନା। ସେପଟେ ବେଜିଂ କହିଲା, ଗତବର୍ଷ ନୂଆଦିଲ୍ଲୀରୁ ପହଞ୍ଚିଲା ମେଡିକାଲ ସରଞ୍ଜାମ। କରୋନାର ମହାମୁକାବିଲା ପାଇଁ ପ୍ରସ୍ତୁତ ହେବ ରଣନୀତି। ଅଧିକ ପ୍ରଭାବିତ 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଅଧିକ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେବା ଲାଗି ଦିଲ୍ଲୀ ସରକାରଙ୍କ ଦାବି। ଲାଇଭ୍ ଟେଲିକାଷ୍ଟ ନ କରିବାରୁ କେଜରିୱାଲଙ୍କ ଦୁଃଖ ପ୍ରକାଶ। କରୋନା ପ୍ରସ୍ତୁତ ନେଇ ସୁଓ ମୋଟୋ ଜନସ୍ୱାର୍ଥ ମାମଲା ପ୍ରସଙ୍ଗ। ଏପ୍ରିଲ 27ରେ ହେବ ପରବର୍ତ୍ତୀ ଶୁଣାଣି। କେନ୍ଦ୍ର ସରକାରଙ୍କୁ ଗୁରୁବାର ନୋଟିସ୍ ଦେଇଥିଲେ ସୁପ୍ରିମକୋର୍ଟ। ଟିକାକରଣ, ଅକ୍ସିଜେନ୍, ଅତ୍ୟାବଶ୍ୟକୀୟ ଔଷଧ ଯୋଗାଣ ମାଗିଥିଲେ ବିବରଣୀ। ଦେଶରେ ବ୍ରେକ୍ ଫେଲ୍ କରୋନା। 24 ଘଣ୍ଟାରେ 3,32,000ରୁ ଅଧିକ ସଂକ୍ରମିତ ଚିହ୍ନଟ, 2263 ମୃତ। 1,62,63,695ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଏବଂ ଅଣନିଶ୍ୱାସୀ କରୁଛି କରୋନା। ଦିଲ୍ଲୀ ସାର୍ ଗଙ୍ଗାରାମ ହସ୍ପିଟାଲରେ ଗଲା 25 କୋଭିଡ ଆକ୍ରାନ୍ତଙ୍କ ଜୀବନ। ସେପଟେ ମୁମ୍ବାଇ ବିଜୟ ବଲ୍ଲଭ ହସ୍ପିଟାଲରେ ଅଗ୍ନିକାଣ୍ଡ, 14 ରୋଗୀ ମୃତ। ଘଟଣାରେ ହେବ ଉଚ୍ଚସ୍ତରୀୟ ତଦନ୍ତ।